କୁଢ଼ କୁଢ଼ କରିଛୁ, ତୋ ନିଦ କ'ଣ ପାଇଁ ହଉନି କହିଲୁ? କାହିଁକି ନା ତୋ ଭିତରେ ଅହଙ୍କାର ଅଛି। ତୁ ଅହଙ୍କାରକୁ କାହାଡ଼େ, ମନ ସଫା କର, ଜଗନ୍ନାଥଙ୍କୁ ଡାକେ, ମାଙ୍କୁ ଡାକେ, ନିଦ ଛାଁ ଆସିବ ଯେ ନିଦ ଭାଙ୍ଗିବନି। କାହିଁକି ନା ତୋ ଭିତରେ ବା ଅହଙ୍କାର ଅଛି। ଏ ସକାଶେ ଏଇଟା କି ଦରକାର ହବନି, ତାକୁ କାଢ଼ିଦେ। ତାକୁ କାଢ଼ି ଦେଇକି ମାଙ୍କୁ ଡାକେ, ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ତୋ ନିଦ ଏମିତି ଆସିବ ଯେ ସେ ନିଦକୁ ତୁ କହିବୁ ତୁ ଆଉ ଯା ନା। ମା, ଗପଟିଏ ତ ମୁଁ ଆପଣଙ୍କୁ କହିଲି, ଭଲ ମନ୍ଦ ତ ଲାଗିଥିବ ମା, କାହିଁକିନା ଗପଟିଏ ମୁଁ କହିଲି, ଆପଣ ଶୁଣିଲେ, ମୋ ଗୃହିଣୀମାନେ ଶୁଣିଲେ। କାହିଁକି ନା ମୁଁ ଗୃହିଣୀମାନଙ୍କୁ ଗୋଟିଏ କଥା କହିବି, ଟିକେ ବ୍ରହ୍ମପୁର ଯାଆନ୍ତୁ, 999 ପାହାଚରେ ଟିକେ ପଦଯାତ୍ରା କରନ୍ତୁ, ମା ତାରା ତାରିଣୀକି ଦେଖନ୍ତୁ, ଭଗବତୀକି ଦେଖନ୍ତୁ, ନାରାୟଣୀକି ଦେଖନ୍ତୁ, କାଳିଜାଇକି ଦେଖନ୍ତୁ। ଦେଖିକିରି ମାଙ୍କର ଆଶୀର୍ବାଦ ନେଇ ଦୌଡ଼ି ଦୌଡ଼ି ଆପଣ ଆସିକି ଆପଣ ନିବାସରେ ଖୁସିରେ ପହଞ୍ଚନ୍ତୁ। ଟିକେ ବ୍ରହ୍ମପୁରର ମଜା ନିଅନ୍ତୁ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ସୁଖ ଦୁଃଖର ଗପଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଦୌଡ଼ି ଦୌଡ଼ି ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବେଇ ଦେବେ। ମା ପ୍ରଣାମ।